ଜିଲ୍ଲା ହିନ୍ଦୋଳ ବ୍ଲକରେ ଆଣ୍ଠେଇଛି ଆବାସ ଯୋଜନା। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ଭିଙ୍ଗିରା ଗ୍ରାମରେ। ଗ୍ରାମ ଜୁଆଙ୍ଗ ସାହିର ମଙ୍ଗୁଳୁ ପ୍ରଧାନ ଓ ସ୍ତ୍ରୀ କୁମ ପ୍ରଧାନ ଦିନ ମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଆବାସ ଯୋଜନାରେ ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ମିଳିପାରିଲାନି ଆବାସ ଯୋଜନାରେ ଗୋଟିଏ ଘର। ଫଳରେ ଝାଟିମାଟି ଘର ମରାମତି କରିନପାରି ମୁଣ୍ଡ ଗୁଞ୍ଜିବାକୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବା ସହ ସ୍ୱଚ୍ଛ ଭାରତ ମିଶନରେ କରିଥିବା ପାଇଖାନା ଘରେ ସ୍ୱାମୀ ସ୍ତ୍ରୀ ପାଳି କରି ଆଶ୍ରୟ ନେଉଛନ୍ତି।
5 ବର୍ଷ ଲାଟିନରେ ପଡ଼ି ରହିଛି। ହାତୀ ଆଇକି ଭାଙ୍ଗି ରୁଜି କରୁଛନ୍ତି। ଆଉ କୁଆଡ଼େ ପଳେଇବେ? ଲାଟିନ୍ ଭିତରେ ରହୁଛି। ଆଉ ଲାଟିନରେ ରୋଷେଇ କରିକିରି ଖାଉଛି, ଲାଟିନରେ ଶୋଉଛି, ଆଉ କୁଆଡ଼େ ଯିବି? ହାତୀ ତ ଏଠି ସବୁଆଡ଼େ ଚାରିକର ଘେରି ବୁଲୁଛନ୍ତି। ଆଉ କେଉଁଠି ରହିବି? ଘର ଖଣ୍ଡେ ଯଦି ଦେବ, ଘର କରିକିରି ରହିବି ନା। 5 ବର୍ଷ ହେଇକିରି ଏଥର ପଡ଼ି ରହିଛି। ବାହାରେ, ହଁ, ଭିତରେ ଦୁଇ ଜଣ ଯାକ ରହୁଛୁ।
କେମିତି ରୁହନ୍ତି? 3 ଫୁଟର ଲାଟ୍ରିନରେ କେମିତି ରୁହନ୍ତି?
ଜଣେ ବସିଛନ୍ତି, ଜଣେ ଶୋଉଛନ୍ତି। ରାତି ପାଇଲେ ଏତେ ଯେ ଯୁଆଡ଼େ ଯାଉଛନ୍ତି। ଆଉ ଯେଉଁ ଛୋଟିଆ ଲାଟିନ୍, ଆଉ ଦୁଇ ଜଣ ଶୋଇ ହେଉଛି କି?
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ?
ଆଜ୍ଞା ଦେଖନ୍ତୁ, ଛୋଟ ଘର ଗୋଟିଏ କରିଥିଲା। ତା ଘର ଆଇକିରି ହାତୀ ଦେଖୁଛ, ଜଙ୍ଗଲ ଏରିଆରେ ଆମେ ପଡ଼ି ରହିଛୁ। ଆମକୁ ତ କେହି ପଚାରୁନାହାନ୍ତି କି କେହି ଦେଖୁନାହାନ୍ତି। ସରକାରୀ ନିୟମ ଯେତେ ଆଉଛି, ଆମକୁ କେହି ପଚାରୁନାହାନ୍ତି କି ଉଚାରୁନାହାନ୍ତି। ତାଙ୍କ ମନେ ମନେ ସେ ତାଙ୍କର ସିଆଡ଼େ ଜଗିକି ରଖିକିନି ସବୁ କାମ କରୁଛନ୍ତି। ଆମକୁ କେହି ଯେଉଁ ବାସିରେ ପଚାରୁନାହାନ୍ତି। ଆଜ୍ଞା ଦେଖନ୍ତୁ, ସେ ଲାଟ୍ରିନ୍ ଘରେ ରହିବା ସତ୍ତ୍ୱେ ଯେଉଁ ହାତୀ ଆଇକି ଛୋଟ ଘର ଗୋଟିଏ କରିଥିଲା, ତା ଘର ଭାଙ୍ଗିବା ପରେ ଲାଟ୍ରିନ୍ରେ ଆଇକିରି ଆଉଜିକି ରହିଛି। ତାର ଘର ନାହିଁ ବୋଲି ସେ ଆଜି ଖଟି ଖାଇକିରି ଆଇକିରି ଗୋଟେ ଦିନ ଆଇକିରି ମୋ ଘରେ ରହୁଛି, ଦିନେ ବେଲେରେ ତା ଘରେ, ଦିନେ ତା ଘରେ, ତା ଘରେ ଏମିତି ହେଇକି ପଡ଼ି ରହୁଛି। ଆଜ୍ଞା, ତା ନାଗି କିଛି ସାହାଯ୍ୟ ସହଯୋଗ ମିଳିବନି? ସେ ପଞ୍ଚାୟତଠୁ ଧରିକିରି ଢେଙ୍କାନାଳ ଯେଉଁ ଆମ ହିନ୍ଦୋଳ ଯେଉଁ ବ୍ଲକରୁ ନେଇକିରି ଢେଙ୍କାନାଳ ଯାକେ ଯାଇକିରି ବି ସଦା ଅଭିଯୋଗ କଲାନି ପଛେ, କେହି ତା ନାଗି ସରକାରୀ ଲୋକ କେହି ଆଇକିରି ଅଭିଯୋଗ କରୁନାହାନ୍ତି, ଜାଣିବନି, କିନ୍ତୁ ଲାଟ୍ରିନ୍ ଘରେ ପଡ଼ି ରହି।
ସନ୍ତାନହୀନ ମଙ୍ଗଳୁ ଓ କୁମ ଆଶ୍ରୟ ନେଉଥିବା ସ୍ଥାନରେ ବନ୍ୟଜନ୍ତୁ ଓ ହାତୀର ଭୟ ମଧ୍ୟ ଥିବାରୁ ଭଗବାନଙ୍କ ଉପରେ ଭାଗ୍ୟକୁ ଛାଡ଼ି 2.5 ଫୁଟିଆ ପାଇଖାନାରେ ଉଭୟ ସ୍ୱାମୀ ସ୍ତ୍ରୀ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ଗଲେ ହିନ୍ଦୋଳ ବ୍ଲକରେ ଜନସାଧାରଣଙ୍କ ପାଇଁ ଆସୁଥିବା ସରକାରୀ ସହାୟତା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ମିଳିଛି।
ସେ ତ ଭାରି ଦୁଃଖୀ, ଆଉ କ'ଣ କରିବେ? ସରକାର ଯେକୌଣସି ଯାହା କହିଲେ କିଛି ଶୁଣୁନାହାନ୍ତି, ଏଣୁନାହାନ୍ତି, କିଛି ନାହିଁ। 4-5 ବର୍ଷ ହେଲା ରହିଲେନି, ଆଉ ଘର ନାହିଁ କି ଦୁଆର ନାହିଁ। ହେଇଠେ ଖାଇ ହେଇଠେ ଶୋଉଛନ୍ତି ଲାଟ୍ରିନ୍ ଭିତରେ। ଆଉ ସରକାର କିଛିଟା ସାହାଯ୍ୟ ବି ମିଳୁନି। ସବୁ ଦେଖି ଦେଖି ଯାଉଛନ୍ତି, କିଛି ନାହିଁ ଦେଖିଲା ବେଳକୁ। ଆଉ ସେ ଦୁଃଖୀ ଲୋକ ଦିନେ ଖଟିଗଲେ ଖାଉଛି, ନହେଲେ ନାହିଁ, ଉପାସ। ଆଉ କ'ଣ କରିବେ? ଯାହା ସରକାର ଯାହା ଉନ୍ନତି ପାଇଲେ ସେ ମିଳିଲେ କରିବେ, ନହେଲେ ନାହିଁ। ଆଉ କ'ଣ କରିବେ? ଆପଣଙ୍କ ମାଧ୍ୟମରେ କିଛି ସରକାର ମିଳୁ, ସେ ଘର ଖଣ୍ଡିଏ କଲେ ସୁଖ ଶାନ୍ତିରେ ରହିକି ତାର ଦିନ କାଟିବ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।